ଅମର ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅମର, 3ଟା ବେଳେ ବା ଅପରାହ୍ନ 3ଟାରେ ଶେଷକୃତ୍ୟ କରାଯିବା କଥା କୁହାଯାଉଥିଲା, କିନ୍ତୁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ ବହୁ ସଂଖ୍ୟକ ସମର୍ଥକ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସହର ପରିକ୍ରମା ଶୋଭାଯାତ୍ରା ବାହାରିଛି, ସହର ପରିକ୍ରମା କରାଯାଉଛି, ସେଇ ଭିତରେ ଯେଉଁ ରାଜପ୍ରସାଦ ରହିଛି, ଯେଉଁଟାକି ଖଲିକୋଟ ରାଜାଙ୍କର ରାଜପ୍ରସାଦ, ସେଇ ରାଜପ୍ରସାଦକୁ ବର୍ତ୍ତମାନ ରାଣୀଙ୍କ ପାର୍ଥିବ ଶରୀରକୁ ନିଆଯିବ। ଆଉ ରାଣୀଙ୍କ ପାର୍ଥିବ ଶରୀର ସେଠାରୁ ରାଜପ୍ରସାଦ, ଯେହେତୁ ସେ ରାଜପ୍ରସାଦକୁ ଆର୍ଟ କଲେଜ ଭାବେ ପ୍ରଦାନ କରିଛନ୍ତି, ତାଙ୍କୁ ସେଠାରୁ ପୁଣି ସହର ମଝିକୁ ଅଣାଯିବ। ଯେଉଁ ବଜାର ରହିଛି, ବଜାରରେ ତାଙ୍କୁ ପରିକ୍ରମା କରିବା ପରେ ପୁଣି ତାଙ୍କର ଯେଉଁ ରାଜବାଟୀର ଯେଉଁ ଶ୍ମଶାନ ରହିଛି, ରାଜାଙ୍କ ପରିବାରର ଶ୍ମଶାନ ରହିଛି, ସେଇ ଶ୍ମଶାନ ଅଭିମୁଖେ ତାକୁ ନିଆଯିବ। ତେବେ ଗୋଟେ କଥା କହିବା, ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ ଏଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ରାଣୀ ମାଙ୍କ ଶେଷ ଦର୍ଶନ ପାଇଁ ବାହାରକୁ ଆସୁଛନ୍ତି, ରାସ୍ତା ଉପରେ ଠିଆ ହେଉଛନ୍ତି, ରାଣୀ ମାଙ୍କ କେମିତି ଶେଷ ଦର୍ଶନ କରିବେ। ତ ଗୋଟେ କଥା କହିବା, କେମିତି ଯୋଉ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରାରେ ହଜାର ହଜାର ଲୋକ ଯୋଉ ସାମିଲ ହୋଇଛନ୍ତି, ତାକୁ ବର୍ତ୍ତମାନ ରାଜବାଟୀଙ୍କୁ ନିଆଯାଉଛି। ତ କ'ଣ କହିବା, ଆମର ଶୋଭାଯାତ୍ରା ଚାଲିଛି,
ଆପଣ ଦେଖୁଛନ୍ତି ତ କହିବୁ କ'ଣ? ଏଇଟା ହେଉଛି ଆପଣ ଯାହା ଦେଖୁଛନ୍ତି ସେଇଟା ହେଉଛି ଜଣେ ଗୋଟେ ଯୁଗର ଅଧ୍ୟାୟ ଶେଷ ହେଇଗଲା। ଆଉ ସବୁ ତ ଏଠି MLA କହୁନଥିଲେ, ସମସ୍ତେ ମା ମା କହୁଥିଲେ। ଏ ଖଲିକୋଟ ନିର୍ବାଚନ ଗୋଟେ ମା ଛେଉଣ୍ଡ ହେଇଗଲା।
ନିହାତି ଭାବେ କହିବା, ଖଲିକୋଟ ମା ଛେଉଣ୍ଡ ହେଇଗଲା, ଖଲିକୋଟ ବାସୀ ମା ଛେଉଣ୍ଡ ହେଇଗଲେ। ତ ଗୋଟେ କଥା କହିବା, କ'ଣ କହିବେ, ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ସାମିଲ ହୋଇଛନ୍ତି।
ଆମର ପ୍ରିୟ ନେତ୍ରୀ ଆଉ ଦେବଙ୍କ ଆଜି ସେ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଲୋକଙ୍କ ଜନସମାବେଶ, ଆଉ ଏଥିରୁ ଆପଣ ଜାଣିପାରୁଥିବେ ଲୋକମାନଙ୍କର କେତେ ତାଙ୍କ ପ୍ରତି ଲୋକପ୍ରିୟତା ଅଛି। ଆଉ କ'ଣ କହିବି, ଆମ ପାଖରେ କିଛି ବାକ୍ୟ ନାହିଁ କହିବା ପାଇଁ।
ନିହାତି କହିବା, ଏ ଶୋଭାଯାତ୍ରା ଯେଉଁ ଲୋକମାନେ ରହିଛନ୍ତି ସମସ୍ତଙ୍କ ଆଖି ଛଳଛଳ। ଖଲିକୋଟ ସହର ଆଜି ଶୋକ ସନ୍ତପ ହେଇଯାଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ଲୋକ ରାଣୀ ମାଙ୍କ ପାଇଁ ଲୁହ ଗଡ଼ାଉଛନ୍ତି, ରାଣୀ ମାଙ୍କୁ ପୁଷ୍ପଗୁଚ୍ଛ ଦେଇ ପୁଷ୍ପ ବର୍ଷା କରୁଛନ୍ତି ରାଣୀ ମାଙ୍କ ଉପରେ। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳ ପୁରା ଶୋକାକୁଳ ହୋଇ ଉଠିଛି। ଖଲିକୋଟ ଅଞ୍ଚଳରେ ରାଣୀ ମାଙ୍କର ଯେଉଁ ଅବଦାନ ରହିଛି, ରାଣୀ ମାଙ୍କ ପ୍ରତି ଭଲ ପାଇବା ରହିଛି, ଆଜି ନିଶ୍ଚୟ ଭଲ ପାଇବା ଲୋକ ଦେଖାଇଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା, କ'ଣ କହିବେ, ରାଣୀ ମାଙ୍କର ଆଜି ଶେଷ ଯାତ୍ରାରେ ଆଜି ଯୋଗ ଦେଇଛନ୍ତି?
ରାଣୀ ମାଙ୍କ ବିଷୟରେ କ'ଣ କହିବି? ସିଏ ତ ଥିଲେ ଜଣେ ମହିଷୀ ମହିଳା, ଯାହାକି ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରାଜନେତା ନୁହେଁ, ସେ ମା ହିସାବରେ ସମସ୍ତଙ୍କୁ ଦେଖୁଥିଲେ ଏବଂ 10 10 ଥର ବିଧାୟକ ହେଇ ମଧ୍ୟ ସେ ମନ୍ତ୍ରୀ ପଦକୁ ଆଶା କରିନଥିଲେ। ଏବଂ ଆଜି ଗୋଟେ ମର୍ମାହତ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ଓଡ଼ିଶାବାସୀ ପାଇଁକା। ଆଉ ଆମ ରାଣୀ ମା ଅମର ରହନ୍ତୁ, ଏତିକି ଜଗତନାଥଙ୍କ ପାଖରେ ମୋର ପ୍ରାର୍ଥନା।
ନିହାତି ସାରା ଓଡ଼ିଶା ମର୍ମାହତ, ସାରା ଜିଲ୍ଲା ମର୍ମାହତ। ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତା ଆଜି ସକାଳେ ରାଣୀମାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ତା ସହିତ ରାଜ୍ୟର ବିଭିନ୍ନ ନେତା ମଧ୍ୟ ପହଞ୍ଚିକି ରାଣୀମାଙ୍କ ଶେଷ ଦର୍ଶନ କରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ପାର୍ଥିବ ଶରୀରକୁ ରାଜପ୍ରସାଦକୁ ନିଆଯାଉଛି। ରାଜପ୍ରସାଦରୁ ତାଙ୍କ ରାଜପ୍ରସାଦରୁ ସେଠାରୁ ପୁଣି ବଜାର ଅଭିମୁଖେ ନିଆଯିବ। ଆଉ ସେଠାରୁ ତାଙ୍କୁ ଯେଉଁ ରହିଛି ରାଜାଙ୍କର ଯେଉଁ ପରିବାରର ଶ୍ମଶାନ ରହିଛି, ତାଙ୍କୁ ସେଠାକୁ
ନିଆଯିବ। ନିହାତି ଭାବରେ ଅମର, ଆମର ସେ ଉକ୍ତି ରାଣୀଙ୍କର ମନେ ରହିଛି, ତାଙ୍କ ଉକ୍ତି ଯେ ରାଣୀ କେବେ ମନ୍ତ୍ରୀ ହୋଇପାରେ ନା। ଏ କଥା ହିଁ ସ୍ପଷ୍ଟ କରୁଛି ଯେ କୌଣସି କ୍ଷମତା ପାଇଁ ତାଙ୍କର ଲୋଭ ନଥିଲା, ପଦ ପଦବୀ ପାଇଁ ଲୋଭ ନଥିଲା, ଲୋକଙ୍କ ପାଇଁ ସେ କାମ କରୁଥିଲେ। ଆଉ ଯେଉଁଥିପାଇଁ ହୁଏତ ତାଙ୍କ ଅନ୍ତିମ ଯାତ୍ରାରେ ଆଜି ସେଇ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ସେ ଛିଡ଼ା ହେଉଥିଲେ, ସେମାନେ ସାମିଲ ହୋଇଛନ୍ତି।
ନିହାତି ଭାବେ ରାଣୀଙ୍କର ଯେଉଁ ଲୋକ ସମ୍ପର୍କ ରହିଥିଲା, ଆବାଳ ବୁଦ୍ଧ ବନିତା, ସେ ଛୋଟ ବଡ଼ ନ ଭାବି ସମସ୍ତଙ୍କ ସହିତ ମିଶୁଥିଲେ। ସମସ୍ତଙ୍କର ଛୋଟ ବଡ଼ ଯେମିତିକା କାମ ହଉ, ଛୋଟ ହଉ କିମ୍ବା ବଡ଼, ରାଣୀମା ତାଙ୍କୁ ପାଖରେ ବସେଇ ବୁଝୁଥିଲେ ଆଉ ସେଇ କାମକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଇ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ସମସ୍ତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଛନ୍ତି ରାଣୀମାଙ୍କ ଶେଷ ଯାତ୍ରାରେ, ସମସ୍ତେ ଯୋଗ ଦେଇଛନ୍ତି। କହିବା, ରାଣୀମା ରହିଛନ୍ତି 10 10 ଥରର ବିଧାୟିକା, ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ହୋଇଥିଲେ। ତ 2017 ମସିହାରୁ ଦେହର ଅସୁସ୍ଥତା କାରଣରୁ ଚେନ୍ନାଇରେ ରହିଥିଲେ, କିନ୍ତୁ ତଥାପି ଲୋକଙ୍କର ସେବାରେ ସେ ଜାରି ରଖିଥିଲେ। ଆଉ ଗୋଟେ କଥା କହିବା, ତାଙ୍କ ଅବଦାନରେ ଗୋଟେ ଜରାଶ୍ରମ ରହିଛି, ଯେଉଁଟାକି ଖଲିକୋଟ ଅଞ୍ଚଳ ଖଲିକୋଟରେ ରହିଛି। ତାଙ୍କର ଯେଉଁ ପୁରୁଣା ଯୁବରାଜ ବଙ୍ଗଳା ରହିଛି, ସେଇ ଯୁବରାଜ ବଙ୍ଗଳାରେ ତାଙ୍କର ଜରା ନିବାସ ରହିଛି। ସେ ଜରା ନିବାସକୁ ମଧ୍ୟ ସେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ଜରା ନିବାସ ସେ ଚଳାଉଥିଲେ। ତ ବର୍ତ୍ତମାନ ଏବେ ରାଣୀ ମା ଆଉ ନାହାନ୍ତି,
ତାଙ୍କର ସେଇ ଅବଦାନକୁ କିନ୍ତୁ ଆଜି ସମସ୍ତେ ମନେ ପକାଉଛନ୍ତି, ତାଙ୍କ ସହିତ ଥିବା ସେ ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି।
ସେଥିପାଇଁ ଖଲିକୋଟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି।
ଧନ୍ୟବାଦ ଅମର ଆପଣଙ୍କର ଆଲୋଚନା ପାଇଁ।